ସମସ୍ତେ ମିଡ଼ିଆ ଭାଇମାନଙ୍କୁ ନମସ୍କାର ମୋର। ଆଉ ମୁଁ 18 ବର୍ଷ ଯେଉଁ ଚାକିରି କରିକିନା ଆସିଲି, ମୁଁ ଭାବୁଛି କୋଟପାଡ଼ ବ୍ଲକ NAC ଗୋଟେ କାଉନସିଲ୍ ଏରିଆ, ଏଇ ଏରିଆର ବୁଦ୍ଧିଜୀବୀମାନଙ୍କୁ, ନେତାଜୀବୀମାନଙ୍କୁ ମୋର ଗୋଟେ କୋଶ୍ଚିନ୍ ଗୋଟେ ଅଛି। ସ୍ୱାଧୀନତା ଦିବସର ମିନିଂ କ'ଣ, ମୁଁ ତାଙ୍କଠୁ ଜାଣିବାକୁ ଚାହୁଁଛି। ସ୍ୱାଧୀନତା ଦିବସ କାହାକୁ କୁହାଯାଏ ଆଉ ସ୍ୱାଧୀନତା ଦିବସର ମିନିଂ କ'ଣ? ଫାର୍ଷ୍ଟ କୋଶ୍ଚିନ୍ ମୋର ଏଇଟା ରହିବ। କିଏ ମୋ ପାଖରେ ଆସିକିନା କହିଦେବେ ତ ମୁଁ ୱେଲ୍ ଡନ୍, ବହୁତ ସାବାସ ଦେବି ତାଙ୍କୁ ମଧ୍ୟ। ଆଉ ବହୁତ ଦୁଃଖ ଲାଗୁଛି, ଆମେ 77 ଇୟର୍ ଆମର ହେଇଗଲା ଆମେ ଆଜାଦ ହେଇକିନା। ଆମେ ତ ଭାବୁଛୁ ଆମେ NAC area, Kotpad NAC block, ଆମେ ତ ସ୍ୱାଧୀନ ହେଇନୁ। ଯେହେତୁ ଆଜି ଯେଉଁ ପ୍ରକାର ଆମେ ଦେଖୁଛୁ କୋଟପାଡ଼ରେ ଯେଉଁ ଆଜି ମଙ୍ଗଳବାର ହାଟ ହେଉଛି, ହାଟର ଜଷ୍ଟ ପରିସରରେ କଲ୍ୟାଣୀ ମଣ୍ଡପ ଅଛି। କଲ୍ୟାଣ ମଣ୍ଡପରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ, ମୋତେ ଦେଖିକିନା ମୁଁ ଭାବିଲି କି ଆମେ ତ ଆଜାଦ ହେଇନୁ, ଆମେ ତ ପରାଧୀନ ହେଇକିନା ଅଛୁ, ସ୍ୱାଧୀନ ହେଇନୁ ଆମେ। ଆଉ ସେଥିପାଇଁ ନାଇକି ମୁଁ ଏତେ ଦୁଃଖିତ। ମୁଁ କମ୍ପେୟାର କରିବି କାହା ସହିତ? ଦେଶ ସହିତ ମୁଁ କମ୍ପେୟାର କରିବି। ନୋ ଡାଉଟ୍ ଆମେ ବ୍ୟାକୱାର୍ଡ଼ ଅଛୁ, ମାତ୍ର ଆମେ ବ୍ୟାକୱାର୍ଡ଼ ହେଇକିନା ରହିବା ନା ଆମେ ଇମ୍ପ୍ରୁଭମେଣ୍ଟ ହେବା? ଆଉ ସାର୍, ଆପଣ ଯେଉଁ ନ୍ୟୁଜ୍ ଆପଣଙ୍କ ମାଧ୍ୟମରେ ମୁଁ ବୁଦ୍ଧିଜୀବୀମାନଙ୍କୁ ଆଉ ଯେଉଁ NAC staff, ରାଜନୀତିକ ମଧ୍ୟ ହଉ, ତାଙ୍କୁ ମୁଁ କୋଶ୍ଚିନ୍ ଯେଉଁ ପଚାରିଛି ତାର ଆନ୍ସର୍ ମୋତେ ଯଥାଶୀଘ୍ର ମିଳିବ ବୋଲିକିନା ମୁଁ ଚାହୁଁଛି। ଆଉ ସାର୍, ଆପଣ ପଚାରନ୍ତୁ ଆଉ କ'ଣ ବିଷୟରେ। ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ ମୁଁ ତାର ଆନ୍ସର୍ ବହୁତ ସରଳ ଉପାୟରେ ଦେବି। ଆମେ ଭାବୁଛୁ, ପ୍ରଶାସନ ମଧ୍ୟ ଭାବୁଥିବ କି ଅଣଦେଖା ମଧ୍ୟ କରୁଥିବ, ଆଖି ଧରା ଚାଲିଛି। ଗତ କିଛି ବର୍ଷ ତଳେ କୋଭିଡ଼ ଚାଲିଥିଲା, ନୋ ଡାଉଟ୍। ଯଦି ଏସବୁ ବନ୍ଦୋବସ୍ତକୁ ଆମେ ଦେଖିବା, ମୁଁ ଗୋଟେ ଡିଫେନ୍ସ ହିସାବରେ କହିବି, ଯଦି କାହାକୁ ଆଖି ହେଇଥିବ କି କାହାକୁ କୋଭିଡ଼ ହେଇଥିବ, ମୋତେ ମଧ୍ୟ କୋଭିଡ଼ ହେଇଥିଲା, ମଗର ମାତ୍ର କ'ଣ କି ନେକ୍ସଟ ଅପସନ୍ ଗୋଟେ ଥାଉଛି, ଯେଉଁଟାକି ମୋର ଚିନ୍ତାଧାରାରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି କେଉଁ ସ୍କୁଲକୁ ମଧ୍ୟ ତାଙ୍କେ ଦେଇଥାନ୍ତେ, ଆଉ ଗୋଟେ ବର୍ଷ ଆଉ କେଉଁ ସ୍କୁଲକୁ ଦେଇଥାନ୍ତେ। ଯେହେତୁ ସ୍କୁଲମାନଙ୍କୁ ଦେଲେ ମଧ୍ୟ ତାଙ୍କର ମଧ୍ୟ ଏକ୍ସପେନ୍ସ ବଢ଼ିବ, କଲଚରାଲ୍ ପ୍ରୋଗ୍ରାମ୍ କ'ଣ, ଆଉ ଯେଉଁ ଛୋଟ ଛୋଟ ପିଲାମାନେ, ଯିଏକି ୟୁବା ଆମର, ଯିଏକି ଦେଶର ଭବିଷ୍ୟତ, ତାଙ୍କେ ଜାଣିବେ କ'ଣ ସ୍ୱାଧୀନତା ଦିବସ ବୋଲେ, ଜାଣିବେ କ'ଣ ତାଙ୍କେ? ସେ ଜିନିଷକୁ ଆମେ ଜଣାଇବା। ଆମେ କ'ଣ ଏମିତି ଜଣାଇବା, ସାର୍କେଲ କରିକିନା, ବସେଇକିନା, ଛାତ ଉପରେ ଠିଆ କରିକିନା ଏସବୁ ଆମେ ଜଣାଇବା ବୋଲେ ଆମର ୟୁଥ୍ ଭବିଷ୍ୟତରେ କ'ଣ ତାଙ୍କେ ଜାଣିବେ କି ସ୍ୱାଧୀନତା ସଂଗ୍ରାମ ବୋଲେ ଚକୋଲେଟ୍ ଖାଇବାଟା, ଉପରେ ଛାତରେ ପଡ଼ି ଦେଖିକିନା ଦେଖିବାଟା? ଦୁନିଆ ଦେଖନ୍ତୁ ସାର୍, ଯେଉଁ ବୁଦ୍ଧିଜୀବୀମାନଙ୍କୁ ମୋ କୋଶ୍ଚିନ୍, ଦୁନିଆ ଦେଖନ୍ତୁ, ଦୁନିଆ କୁଆଡ଼େ ଗଲାଣି ଆଉ ଆପଣ କେଉଁଠି ଅଛନ୍ତି? ଆପଣ ତ ଗୋଟେ କୂଅ ଭିତରେ ବେଙ୍ଗ ହେଇକିନା ରହିଗଲେ ଯେତିକି ବୁଦ୍ଧିଜୀବୀ ଅଛନ୍ତି। ମୁଁ ଯାହା ଦେଖୁଛି, ମୁଁ ଗତ 2 ବର୍ଷ ହେବ ରିଟାୟାର୍ଡ଼ ହେଇକିନା ଆସିଛି, ଯାହା ଦେଖୁଛି ଆମେ ତ କୂଅ ଭିତରେ ବେଙ୍ଗ ବୋଲି ଭାବୁଛେ, କୂଅ ଭିତରେ। ମୁଁ ମତ ଏଇ ବିଷୟ ରଖିବି ସାର୍। ଆଙ୍କେ ଭାବିଲେ ଆଖି ଧରିছে, ଆଙ୍କ ପାଇଁ ମୋର କୋଶ୍ଚିନ୍ ମଧ୍ୟ ରହିବ, କ'ଣ ଏବେ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ କଲେ ଆଖି ତାଙ୍କର ଧରିବ ନାହିଁ କି? ଗ୍ୟାରେଣ୍ଟି କ'ଣ ଅଛି? ଯଦି ଆଖି ଧରିବ, ଆପଣ ଜାଣିଛନ୍ତି, କଲଚରାଲ୍ ପ୍ରୋଗ୍ରାମ୍ କଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଗ୍ରାଉଣ୍ଡରେ କରିଥାନ୍ତେ, ଗୋଟେ ସ୍ପେସ୍ ପଡ଼ିଆରେ କରିଥାନ୍ତେ। କ'ଣ କୋଟପାଡ଼ ଏନି ସେତେ ଭିକାରୀ ଗଲା ନା କ'ଣ? ବହୁତ ବହୁତ ବଡ଼ ବଡ଼ ଏରିଆ ଅଛି, ବହୁତ ଭଲ ଭଲ ଜାଗା ଅଛି, ଯେଉଁ ଜାଗାରେ କି ଯାଇକିନା ଆରାମସେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଆମେ ଆରାମସେ ଦେଖିଥାନ୍ତୁ। ଅଧେ ମୁଁ ଦେଖୁଛି, ଅଧେ ପ୍ୟାରେଣ୍ଟ ଆସିବା କହୁଛନ୍ତି, ସାର୍ ଆସିଲୁ, କିଛି ଦେଖୁନୁ, ଆମ ପିଲାର ପରଫର୍ମାନ୍ସ କ'ଣ ଆମେ ଜାଣିନୁ, ଆମେ ପଞ୍ଝାରେ ଡେଉଁଛୁ ମାତ୍ର ପହଞ୍ଚି ପାରୁନୁ ଆମର ପିଲା ପାଖକୁ, ଆମର ଦୃଷ୍ଟି ଯାଉନାହିଁ ଆମର ପିଲା କେମିତି ନାଚିଲା। ପ୍ୟାରେଣ୍ଟକୁ ମଧ୍ୟ ବହୁତ କଷ୍ଟ ହେଉଛି, ଯେହେତୁ ପ୍ୟାରେଣ୍ଟ ମଧ୍ୟ ତାଙ୍କେ ଯେଉଁ ନିଆଁ ଆଣ କରିକିନା ଯେଉଁ ତାଙ୍କେ ପିଲାକୁ ତାଙ୍କର ଯେଉଁ ପ୍ରତିଭା ଦେଖିବାକୁ ଚାହୁଁଛନ୍ତି, ତାଙ୍କେ ସେଇଟା ମଧ୍ୟ ଦେଖିପାରୁନାହାନ୍ତି।
ଦେଖନ୍ତୁ ସାର୍, ଇଏ NACର ଯେଉଁ କାରୁକାର୍ଯ୍ୟଟା, ଯେଉଁଟାକି ଆଜି ସାରା ଭାରତବର୍ଷରେ 77ତମ ସ୍ୱାଧୀନତନ୍ତ୍ର ଦିବସ ଚାଲିଛି, ଏହି ଅବସରରେ ପ୍ରତ୍ୟେକ ସ୍କୁଲ କଲେଜ ଅନୁଷ୍ଠାନ ମାନଙ୍କରେ ଯେଉଁଟାକି ସ୍ୱାଧୀନତନ୍ତ୍ର ଦିବସ ବନାଉଛନ୍ତି, ଏହି ଅବସରରେ ଆଜି କୋଟପାଡ଼ ଏନ୍ଏସିରେ ମଧ୍ୟ ବନାଉଛନ୍ତି। କିନ୍ତୁ ଆଜି ବଡ଼ ଦୁଃଖର ବିଷୟ, ଏ ଯେଉଁ ଏନ୍ଏସି ପ୍ରଶାସନଙ୍କର ଅବହେଳା ଦେଖନ୍ତୁ। ଆଜି ଏଇ କୋଟପାଡ଼ ମାନେ ସାପ୍ତାହିକ ବଜାରରେ ଯେ କି କଲ୍ୟାଣ ମଣ୍ଡପ ଅଛି, ଏଇଠି ତାଙ୍କର ମାନେ ପ୍ରୋଗ୍ରାମ, କଲଚର ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି। ଏଇଟା ଗୋଟେ ଭଲ ଇଏ ନାହିଁ, ଯେହେତୁ ପ୍ରତିବର୍ଷ ମାନେ ଗ୍ରାଉଣ୍ଡରେ ହେଉଛି ସାଂସ୍କୃତିକ ପ୍ରୋଗ୍ରାମ ଯାକ, କିନ୍ତୁ ଏଇ ବର୍ଷ କୌଣସି ନିଷ୍ପତ୍ତି ନେଇ ନ ନେଉନୁ ଆଜି ଏଇ କଲ୍ୟାଣ ମଣ୍ଡପରେ ବଡ଼ ଆଡ଼ମ୍ବର ସହିତ ତାଙ୍କେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏ ଆସିବା ଯିବାରେ ଟ୍ରାଫିକ୍ ଜାମ୍ ମଧ୍ୟ ହେଇଛି। ଛୋଟ ଛୋଟ କୁନି କୁନି ପିଲାମାନେ ଆଜି ଆସିପାରୁନାହାନ୍ତି ଏଇ ଇଏରେ। ତେଣୁକରି ଏ ଏନ୍ଏସି ପ୍ରଶାସନ ବଡ଼ ଦୁଃଖଦାୟକ, ଯେହେତୁ ଏଠି ତାଙ୍କର ଅବହେଳା ଯେଉଁ ଏଇ କାମ ହେଉଛି। ଆଗରେ ଯେଉଁ ଗଲା ବର୍ଷରେ ମଧ୍ୟ ଆମକୁ ମଧ୍ୟ ଡାକିଥିଲେ, ଯେହେତୁ ଆମେ ମଧ୍ୟ ଜଣେ ଏକ୍ସ ଆର୍ମି, ଆହୁରି ତାପରେ ସେଇ କଲଚର ପ୍ରୋଗ୍ରାମରେ ମଧ୍ୟ ଆମେ ସବୁ ସହଯୋଗ କରିଥିଲୁ ସେଠି ଗ୍ରାଉଣ୍ଡରେ। ଏଇ ବର୍ଷ କିନ୍ତୁ ଆମକୁ ମଧ୍ୟ ସେ ପ୍ଲାନିଂ ମିଟିଂରେ ମଧ୍ୟ କିଛି ଯୋଗାଯୋଗ ହେଇପାରିଲା ନାହିଁ। ତାକି ଆଜି ଏଇ କୋଟପାଡ଼ ବୁଦ୍ଧିଜୀବୀ ମଧ୍ୟ ମହଲରେ ଏଇ ଚର୍ଚ୍ଚା ହେଉଛି, ପ୍ରତ୍ୟେକ ବର୍ଷ ମାନେ ଯେକୌଣସି ପ୍ରୋଗ୍ରାମ ହେଉଛି, ଏଠିକାର ବୁଦ୍ଧିଜୀବୀ ସମାଜସେବୀ ସମସ୍ତଙ୍କୁ ଡାକିକିନା ଗୋଟେ ବୈଠକ ଅନୁଷ୍ଠିତ ହେଉଥିଲା। କିନ୍ତୁ ବଡ଼ ଦୁଃଖର କଥା, ଆଜି ଏଇ ଏନ୍ଏସିର ଯେଉଁ ଆଜି ଯେଉଁ କଲଚର ପ୍ରୋଗ୍ରାମ ଅଛି, କାହାକୁ ମଧ୍ୟ ନ ଡାକିକିନା ତାଙ୍କର ମନ ଇଚ୍ଛା ଶାସନ, ମନମୁଖୀ ଶାସନ ଏଇଠି ମାନେ ନିଜ ମାନେ ଯେଉଁଟାକି କହିବାର ବଡ଼ ଦୁଃଖ ଲାଗୁଛି, ନିଜ ମାନେ ଘର ଶାସନ ପରି ଏଇଠି ଚାଲିଛି। ତେଣୁକରି ଆଗାମୀ ଦିନରେ ଯଦି ଏହିପରି ଶାସନ ହୁଏ, ଏହିପରି ମାନେ ଲୋକଙ୍କର ଯେଉଁ କୁନି କୁନି ପିଲାମାନଙ୍କର ଯେଉଁ ଅସୁବିଧା ହୁଏ, ତେବେ ଏଠିକାର ସ୍ଥାନୀୟ ବୁଦ୍ଧିଜୀବୀ ଆଉ ସ୍ଥାନୀୟ ଜନତାଙ୍କର ମାନେ ବଡ଼ ଆମେ ପ୍ରତିବାଦ କରିବା ପାଇଁ ଆଗେଇବୁ ନା ଆଗେଇବୁ।
ଆଜ୍ଞା, ମୁଁ କୋଟପାଡ଼ର ପବ୍ଲିକ ଆଉ ମୁଁ ଆମର ବୈଶା ସ୍କୁଲର SMC ଚାର୍ଜରେ ଅଛି। ଆଉ ଆଜି ଆଗରେ ଯେଉଁ ହେଉଥିଲା ଆମର ଭୈରବ ପଡ଼ିଆରେ ହେଉଥିଲା ପ୍ୟାରେଡ଼ ଫ୍ୟାରେଡ଼, ଏଇ ବର୍ଷ କ'ଣ ଆଖି ଧରା କ'ଣ କ'ଣ ବୋଲି କହିକିରି ଗୋଟେ ଆମର କ୍ୟାନସେଲ୍ ହେଇକିରି ଏଠି ଡିସାଇଡ଼୍ କରିଥିଲେ। କିନ୍ତୁ ଅନ୍ୟାନ୍ୟ ସହରମାନଙ୍କରେ ଅନଡିଭାଇଡ଼େଡ଼ କୋରାପୁଟରେ ଦେଖିଲୁ ସବୁ ସହର ପଡ଼ିଆମାନଙ୍କରେ ଚାଲିଛି। କିନ୍ତୁ ଏଇଠି ଆଜି ମଙ୍ଗଳବାର ବୋଲି ଜାଣିକିରି ଗୋଟେ ହାଟ, ଛୋଟ ଛୋଟ ପିଲାମାନଙ୍କୁ ଧରିକି ଯେଉଁ ଅଭିଭାବକମାନେ ଆସିଛନ୍ତି, ସେମାନଙ୍କର ଯେଉଁ ଟେନସନ୍ ମୁଣ୍ଡରେ ରହୁଛି ତାକୁ କହିବାଟା ଭଲ ଲାଗିବ ନାହିଁ। କାହିଁକି ବୋଲେ ବର୍ଷା ପାଣି ଦିନ, ଏବେ ମେଘ ବି ଉଠେଇଛି, ଯଦି ବର୍ଷା ପାଣି ହେଲା ବୋଲେ ପିଲାମାନଙ୍କୁ ଧରି କିଏ କୁଆଡ଼େ ଯିବ, କିଏ କୁଦାମଡ଼ା ହେଇକିରି ଅସୁବିଧାରେ ପଡ଼ିବେ, ସେଇଟା ମାନେ ରିସ୍କ କିଏ ନେବ ଆଜ୍ଞା? ସେଇଟା ଟିକେ ଭାବିଲା ବେଳକୁ ଭଲ ଲାଗୁନାହିଁ।
କ'ଣ କହିବେ ଆପଣ? କ'ଣ କଲେ ଭଲ ହେଇଥାନ୍ତା?
ଆଜ୍ଞା, ଏଇଟା ଆମର ପଡ଼ିଆରେ କରିପାରିଥାନ୍ତେ। ଯଦି ପଡ଼ିଆରେ କୌଣସି ପାଣି ଜମିକିରି ଯଦି ଅସୁବିଧା ହେଇଥିଲେ ବି ଆମର ବୈଶା ସ୍କୁଲ ପଡ଼ିଆ ବି ଅଛି, ମୁଁ ଯେଉଁଠି ଏବେ ଆମର ଚାର୍ଜରେ ଅଛି, SMC ଚାର୍ଜରେ ଅଛି, ସେଇଠି କରିଥିଲେ ମୁଁ ଭାବୁଛି ଆମର ବି ସହଯୋଗ ରହିଥାନ୍ତା ବହୁତ, କୋଟପାଡ଼ ସହରବାସୀ ବି ପାଖରେ ଥିଲେ ହେଇଥାନ୍ତା। ଦାୟୀ କ'ଣ କରିବ ଆଜ୍ଞା, ଏଠି ଯିଏ ଯିଏ ଫାଷ୍ଟରେ ଯେଉଁ ବସିକିରି ଯେଉଁ ଆମର ଯେଉଁ ଏଇଟା ପ୍ରୋଗ୍ରାମ୍ ପାଇଁ ଡିସାଇଡ଼୍ କରିଥିଲେ ସେମାନେ ଏକା ଦାୟୀ ଭାବିବା ସାର୍, ଡାଇରେକ୍ଟ ଭୁଲ କଲେ ନାଇଁ ସାର୍। ଏବେ କ'ଣ କରୁଛନ୍ତି, ମିଟିଂ ହେଲେ ବି ସମସ୍ତଙ୍କୁ ଇନଫର୍ମ କାହାକୁ ହେଇପାରୁଛି କାହାକୁ ହେଇପାରୁନାହିଁ। ଆଉ ଏଠି ମନମୁଖୀ ଶାସନ ବି ରହିଯାଉଛି ଯେ ମୁଁ ମୋ ଦଳର ଲୋକ ରହନ୍ତୁ କି ମୋ ଆମର ଯିଏ ସେବାରେ ରହୁଛନ୍ତି ସେମାନେ ରହିଲେ ଭଲ, କାହିଁକି ମୋତେ ଡାକିଲେ ଖରାପ, ଆଉ କାହାକୁ ଡାକିଲେ ଖରାପ। ଯେଉଁମାନଙ୍କର ରାଜ ଚାଲିଛି ନାଇଁ ସାର୍, ନିଜ ନିଜର ଭିତରେ ସେ ବନ୍ଦୋବସ୍ତ ହେଇଯାଉଛି ଏଠି।